ତାଙ୍କୁ ଦେଖିକିରି ଆମେ ସଙ୍ଗୀତ ଲାଇନରେ ପଶିଛୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଚତୁର୍ଥ ପଞ୍ଚମରେ, ସେତେବେଳେ ତାଙ୍କର ଗୀତ ବାଜୁଥିବ ରେଡ଼ିଓରେ ଶାନ୍ତିଲତା ବାରିକ। ଯେତେବେଳେ ଯାଉ ଆସୁ ଭେଟ ପାଇଲୁ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲୁ। ଯିଏକି ଏମିତି କେତେ ଜଣ ଏମିତି ଆ ଭିତରୁ ଥିଲେ ଯେଉଁମାନେ କି ଆମକୁ ସୁଯୋଗ ଦେଇଥିଲେ, ମାନେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ତାଙ୍କ ଭିତରୁ ଜଣେ ହେଲେ ଶାନ୍ତିଲତା ବାରିକ। ସିଏ ତାଙ୍କ ପାଖରୁ ବହୁତ ଲୋକ, ବହୁତ ପିଲା, ଅରବିନ୍ଦ ଭାଇ ହୁଅନ୍ତୁ, ମୁଁ ହୁଏ, ଏମିତି ଅନେକ କଣ୍ଠଶିଳ୍ପୀ ଯେଉଁମାନେ ସୁଯୋଗ ପାଇଛନ୍ତି। ମୁଁ ତ ତବଲା ମୋର ବିଶେଷ କରି ଥିଲା, ମୁଁ ଗୀତ ଆଉ ପଛରେ ଗାଇଲି, ତବଲାଟା ଥିଲା ଯେଉଁ ତବଲା, ତାଙ୍କ ସହିତ ମୁଁ ତବଲାରେ ବହୁତ ବାଟ ଆଗକୁ ଯାଇଛି। ତେଣୁ ଆଜି ସିଏ ତାଙ୍କୁ ଭଜନ ସାମ୍ରାଜ୍ଞୀ ଯେଉଁ ଉପାଧି ଦିଆଯାଇଛି, ପ୍ରକୃତ ଏଇଟା ଯଥାର୍ଥ। ଆଜି ଦେଖନ୍ତୁ ହଜାର ହଜାର ଲୋକଙ୍କର ଆଖିରେ ଲୁହ, କ'ଣ ପାଇଁ? ତାଙ୍କ ଧନ ରତ୍ନ ପାଇଁ ନା କ'ଣ ପାଇଁ? କେବଳ ତାଙ୍କର ଯେଉଁ ଭାବ, ଯେଉଁ ଭଜନ ଗାଇଛନ୍ତି, ସେ ଅମର ହେଇଯାଇଛନ୍ତି, ସେ ତ ମୃତ୍ୟୁ ହେବେ ନାହିଁ। ଏମିତି ଦିନେ ସମୟକୁ ସେ ଅଟକେଇ ଦେଇପାରିଛନ୍ତି, ଯେମିତି ବାଜି ରାଉତ ଅଟକେଇ ଦେଇଥିଲେ, ଯେମିତି ଲତା ମଙ୍ଗେଶକର ଅଟକେଇ ଦେଇଛନ୍ତି, ସେମିତି ଶାନ୍ତିଲତା ଛୋଟରାୟ ମଧ୍ୟ ଆଜି ସମୟକୁ ମଧ୍ୟ ଅଟକେଇ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଇଏ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିଲତା ବାରିକଙ୍କର ସ୍ମୃତି ଥିବ।